ନମସ୍କାର, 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 ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା, ମୁଁ ଆପଣମାନଙ୍କର ସ୍ନେହର ଶ୍ରୀତମ ଦାସ ଆପଣମାନଙ୍କୁ ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ ଜ୍ଞାନଗୁରୁକୁ ସ୍ୱାଗତ କରୁଛି। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଦୁଇ ଜଣ ନୂଆ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବାର ସମୟ ହେଇଯାଇଛି। ତେବେ ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି, ସିଏ ହେଉଛନ୍ତି ପ୍ରସାଦ କୁମାର ବେହେରା, ଆଠଗଡ଼ରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆସନ୍ତୁ। ନମସ୍କାର, ନମସ୍କାର। ଏମିତି ନାଁଟେ କାହିଁକି ସିଏ ଦେଲେ?
କାର୍ତ୍ତିକ ମାସ ବଡ଼ ଓଷା ଦିନ ମୋର ଜନ୍ମ ହୋଇଥିଲା ତ ସେଥିପାଇଁ ସେଇଦିନ, ସେଥିପାଇଁ ମୋର ନାଁଟା ପ୍ରସାଦ ବୋଲି ରଖିଛନ୍ତି।
ପ୍ରସାଦ।
ଆଜ୍ଞା।
ଆପଣଙ୍କର ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ୱାଇଫ୍ ଅଛନ୍ତି, ଦୁଇ ଝିଅ ଅଛନ୍ତି, ଶାଶୁ ମା ଅଛନ୍ତି।
ଆଚ୍ଛା, ଝିଅମାନଙ୍କ ନାଁ ସବୁ କ'ଣ ଦେଇଛନ୍ତି ଆପଣ?
ଝିଅ, ବଡ଼ ଝିଅ ଶୁଭଶ୍ରୀ ବେହେରା। ସାନ ଝିଅ ସୁଶ୍ରୀ ପ୍ରତ୍ୟାଶା।
ଆପଣଙ୍କ ବିଷୟରେ ଅଧିକା ଜାଣିବା ଖେଳ ଆଗେଇବା ସହିତ। ସ୍ଥାନ ଗ୍ରହଣ କରନ୍ତୁ। ବଢ଼ିଆ କଥା। ପ୍ରସାଦ, ଯେତେବେଳେ ପ୍ରସାଦ କଥା ପଡ଼େ ସେତେବେଳେ ମନଟା ପୁରା ବ୍ୟାକୁଳ ହେଇଯାଏ ନା କ'ଣ? ତାହେଲେ ଦ୍ୱିତୀୟ ପ୍ରତିଯୋଗୀ କିଏ ମଞ୍ଚ ଉପରୁ ଆସିଛନ୍ତି ତାଙ୍କୁ ଦେଖିବା। ଦ୍ୱିତୀୟ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସିଛନ୍ତି ସିଏ ହେଉଛନ୍ତି ଲିଲି ମିଶ୍ର, ଆସିଛନ୍ତି ପୁରୀରୁ। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ନମସ୍କାର, ନମସ୍କାର। ପୁରୀରେ କୋଉଠି ଘର?
ଆମର ସତ୍ୟବାଦୀ।
ସତ୍ୟବାଦୀ। କ'ଣ କରନ୍ତି ଆପଣ?
House wife.
ଘରେ ସବୁ ଆଉ କିଏ କିଏ ଅଛନ୍ତି?
ସ୍ୱାମୀ, ଝିଅ ବାହା ହେଇଯାଇଛି, ପୁଅ ବୋହୂ, ପୁଅର ଗୋଟିଏ ଝିଅ, ଝିଅର ଝିଅଟିଏ, ପୁଅଟିଏ।
ପୁରା କମ୍ପ୍ଲିଟ୍ ପରିବାର ଆପଣଙ୍କର। ବହୁତ ବଢ଼ିଆ। ଆପଣଙ୍କ ସହିତ ଖେଳ ଆରମ୍ଭ କରିବା। ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ଏବେ ସମୟ ଆମ ଗୁରୁଦେବକୁ ମଞ୍ଚ ଉପରକୁ ଆହ୍ୱାନ କରିବା। ଡକ୍ଟର ଶାନ୍ତନୁ କୁମାର ରଥ, ଜ୍ଞାନୀ ଗୁଣୀ ବ୍ୟକ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆସନ୍ତୁ। ଗୁରୁଦେବ ଦୟା କର। ଗୁରୁଦେବ, ଆପଣଙ୍କୁ ଦେଖିଲେ ତ ଶୁଣିବା ପାଇଁ ଇଚ୍ଛା ହୁଏ। ଆଜିର ଅନୁଚିନ୍ତା କ'ଣ କହିବେ?
ମୁଁ ଆଜି ଆସିଲା ବେଳେ ଭାବୁଥିଲି ଗୋଟେ କଥା ଯେ ଆମର ସମସ୍ତେ କାହା ସମସ୍ତଙ୍କର ଠାକୁରଙ୍କ ପ୍ରତି ଭକ୍ତି ଅଛି। ଠାକୁରଙ୍କୁ ସମସ୍ତେ ପୂଜା କରନ୍ତି ନିଜ ନିଜ ବାଟରେ, ନିଜ ନିଜ ଉପାୟରେ, ନିଜ ନିଜ ମନରେ। ଦୁଇଟି କଥା, ଭକ୍ତି କରିବା ବା ଜ୍ଞାନ କରିବା ବା ଭଗବାନଙ୍କୁ ଉପାସନା କରିବା, ପୂଜା ପାର୍ବଣ କରିବା, ସେ ତ ବହୁତ ଅଲଗା କଥା। କିନ୍ତୁ ଦୁଇଟି କଥା, ରାତି ପାହିଲେ ଯେତେବେଳେ ଆମେ ଆଖି ଖୋଲୁଛୁ, ଆଖି ଖୋଲିଲା ମାତ୍ରେ ପ୍ରଭୁଙ୍କୁ ଟିକେ ସ୍ମରଣ କରିବା। ପ୍ରଭୁଙ୍କୁ ସ୍ମରଣ କରିବା କ'ଣ ପାଇଁ? ଯେ ପ୍ରଭୁ, ଆପଣଙ୍କ କରୁଣାରୁ ଆଜି ଏ ଦିନଟି ମୋର ଭଲରେ ଭଲରେ ଯାଉ। ଆପଣ ମୋତେ ଯେଉଁଥିପାଇଁ ଏ ସଂସାରକୁ ପଠେଇଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେଲା ଭଳିଆ କାର୍ଯ୍ୟରେ ମୋତେ ଲଗାନ୍ତୁ। ମୋର ନିଜର ବୋଲି କିଛି କାର୍ଯ୍ୟ ନାହିଁ, ମୋର କିଛି ଦରକାର ନାହିଁ, ମୋର ଯଶ ଦରକାର ନାହିଁ, ମୋର ଟଙ୍କା ପଇସା ଦରକାର ନାହିଁ, ମୋର ସମ୍ପଦ ଦରକାର ନାହିଁ। କେବଳ ଆପଣଙ୍କ କର୍ମ, ଆପଣ ଯାହା ବିଚାର କରୁଛନ୍ତି ମୋ ପାଇଁ ଉପଯୁକ୍ତ କର୍ମ, ସେଇ କର୍ମରେ ମୋତେ ଲଗେଇ ଲଗେଇ ଯାଆନ୍ତୁ। ଇଏ ଗୋଟେ ପ୍ରାର୍ଥନା। ଦିନ ଯେତେବେଳେ ସରିଯିବ, ରାତି ଯେତେବେଳେ ହେବ, ଆମେ ପୁଣି ସେଜକୁ ଯିବା ଶୋଇବା। ଶୋଇବା ପୂର୍ବରୁ ଟିକେ ଆଖି ବୁଜିକିରି ପ୍ରଭୁଙ୍କୁ କହିବା ଯେ ପ୍ରଭୁ, ଆପଣଙ୍କ କରୁଣାରୁ ଆଜି ଦିନଟି ମୋର ବହୁତ ଭଲରେ ଭଲରେ ଗଲା, ଆଉ ଆପଣଙ୍କ କରୁଣାରୁ ମୁଁ ଆଜି ବଞ୍ଚିଛି। ମୁଁ ରହିବି କି ନ ରହିବି ଏଇଟା ଆପଣଙ୍କର ଇଚ୍ଛା ଉପରେ ନିର୍ଭର। ତେଣୁ ଆପଣଙ୍କ ପ୍ରତି ମୁଁ କୃତଜ୍ଞ ରହୁଛି। ଆପଣଙ୍କ ପ୍ରତି ଅଶେଷ ଧନ୍ୟବାଦ, ଆପଣଙ୍କ ପ୍ରତି ମୁଁ କୃତଜ୍ଞ। ଏ ଯୋଡ଼ିଏ କଥା ସକାଳର ପ୍ରାତଃ ମୁହୂର୍ତ୍ତରେ ଏବଂ ରାତିରେ ଶଯ୍ୟାକୁ ଯିବା ପୂର୍ବରୁ ଯଦି ଆମେ ଏତିକି କଥା ଭାବିପାରିଲେ, ତାଠୁ ବଡ଼ ପୂଜା ଉପାସନା ଆଉ କିଛି ନାହିଁ। ଏ ଦୁଇଟା କଥା ଆମର ଜୀବନକୁ ଏତେ ଶୁଦ୍ଧ କରିଦେବ, ଆମର ଅନ୍ତଃକରଣକୁ ଏତେ ପରିଷ୍କାର କରିଦେବ ଏବଂ ଆମକୁ ଏତେ ବିଭୁମନସ୍କ କରିଦେବ। ଏ ସରଳ କଥାଟିକୁ ଆମେ ନ ଜାଣିକିରି ନାନା ବାଦ ବିବାଦ ଏ ଭିତରେ ପଶିକିରି ଆମେ ଦିନକୁ ନଷ୍ଟ କରୁଛେ, ଆମ ମନକୁ ନଷ୍ଟ କରୁଛେ, ଆମର ଅନ୍ତଃକରଣକୁ ମଧ୍ୟ ନଷ୍ଟ କରୁଛେ।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କଥା, ନିଶ୍ଚିତ ଭାବରେ ଆମେମାନେ ପାଳନ କରିବା। ସ୍ଥାନ ଗ୍ରହଣ କରନ୍ତୁ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଆମ ଖେଳ ଆରମ୍ଭ କରିବା, କାରଣ ଆମର ଦୁଇ ଜଣ ପ୍ରତିଯୋଗୀ ଆସିକି ସାମିଲ ହେଇଗଲେଣି, ଗୁରୁଦେବ ଆସିକି ନିଜ ସ୍ଥାନ ଗ୍ରହଣ କଲେଣି। ତାହେଲେ ଆଉ କାହିଁ ଡେରି କରିବା, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ 2। ହଁ ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀମାନେ ମଞ୍ଚ ଉପରୁ ଆସନ୍ତି, ଆମେ ନିୟମ ଦୃଷ୍ଟିରୁ ନିୟମ ସବୁ କହିଦେଇଥାଉ। ନିୟମ ଗୁଡ଼ିକ ହେଲା, ପ୍ରଥମ ପ୍ରଶ୍ନ ହେଉଛି ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ବଜର ଉପରେ ଆପଣ ଆଙ୍ଗୁଠି ରଖିବେ, ପ୍ରଶ୍ନ ଶୁଣିବା ପରେ ବଜରଟିକୁ ଦବେଇବେ। ଏଇ ଯେଉଁ ବଜର ରାଉଣ୍ଡରେ ପ୍ରଶ୍ନ ଆମେ ପଚାରିବୁ, ବିଗତ ଦିନମାନଙ୍କରେ ପଚରା ଯାଇଥିବା ପ୍ରଶ୍ନରୁ ଗୋଟେ ପ୍ରଶ୍ନ ବାଛିକି ଆମେ ପଚାରିବୁ। ତିନୋଟି ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇଦେଉଛନ୍ତି, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଉଛନ୍ତି ଏବଂ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଇଦେଲେ ଆପଣ ଜ୍ଞାନଗୁରୁ ଉପାଧି ପାଇପାରୁଛନ୍ତି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ 30 ସେକେଣ୍ଡର ସମୟ ଏବଂ ଚାରୋଟି ଲେଖାଏ ଅପସନ୍। ବୁଝିଗଲା? ତେବେ ଖେଳକୁ ଆରମ୍ଭ କରିବା। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଏ ପ୍ରାର୍ଥନାର ଲେଖକ କିଏ? ଲିଲି ମିଶ୍ର ମ୍ୟାଡ଼ାମ ପ୍ରଥମେ ବଜରଟିକୁ ଦବେଇ ଦେଇଛନ୍ତି। ଏବେ ତାଙ୍କୁ ମୁଁ ଅପସନ୍ ଗୁଡ଼ିକ କହିବି, ସେଥିରୁ ଗୋଟେ ଉତ୍ତର ଠିକ୍ ଥିବ, ସେ ଉତ୍ତରଟିକୁ ଆପଣ ବାଛିକିନା କହିବେ। ତେବେ ଅପସନ୍ ଗୁଡ଼ିକ ହେଲା ଭକ୍ତ କବି ମଧୁସୂଦନ, କବି ଗୋଦାବରୀଶ, ରାମକୃଷ୍ଣ ନନ୍ଦ, କାନ୍ତ କବି ଲକ୍ଷ୍ମୀକାନ୍ତ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କାନ୍ତ କବି ଲକ୍ଷ୍ମୀକାନ୍ତ।
କାନ୍ତ କବି ଲକ୍ଷ୍ମୀକାନ୍ତ। କ'ଣ କରିବା, ଲକ୍ କରିଦେବା?
ଆଉ ଥରେ ଅପସନ୍।
ଭକ୍ତ କବି ମଧୁସୂଦନ, କବି ଗୋଦାବରୀଶ, ରାମକୃଷ୍ଣ ନନ୍ଦ, କାନ୍ତ କବି ଲକ୍ଷ୍ମୀକାନ୍ତ। ଆପଣଙ୍କ ସମୟ ଚାଲିଛି।
ଭକ୍ତ କବି ମଧୁସୂଦନ।
ଭକ୍ତ କବି ମଧୁସୂଦନ।
ଆଜ୍ଞା।
କ'ଣ କରିବା?
ଲକ୍ କରିବା।
ଲକ୍ କରିଦେବା। ଠିକ୍ ଅଛି, ଆପଣଙ୍କ ଉତ୍ତରକୁ ମୁଁ ଲକ୍ କରିଦେଉଛି। ଆପଣ ପ୍ରଥମେ କହିଲେ କାନ୍ତ କବି, ତାପରେ କହିଲେ ଭକ୍ତ କବି ମଧୁସୂଦନ ଏବଂ ଫାଇନାଲି ଆପଣ ଉତ୍ତର ଦେଇଛନ୍ତି ଭକ୍ତ କବି ମଧୁସୂଦନ। ଏ ଉତ୍ତରଟି ଆମେ ଲକ୍ କରିଦେଇଛୁ। ପ୍ରସାଦ ଭାଇ, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ନା ଭୁଲ ଉତ୍ତର?
ଠିକ୍ ଲାଗେ।
ଠିକ୍ ଉତ୍ତର?
ଆଜ୍ଞା।
ଆଚ୍ଛା, ତାହେଲେ କ'ଣ କରିବା? ଲିଲି ମିଶ୍ର ମ୍ୟାଡ଼ାମ, ମୁଁ ଦୁଃଖର ସହିତ କହିବି, ଏ ଉତ୍ତରଟି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲିଯାଉଛି ପ୍ରସାଦ ଭାଇଙ୍କ ପାଖକୁ। ପ୍ରସାଦ ଭାଇ ଭାବିଚିନ୍ତିକି ଉତ୍ତର ଦିଅନ୍ତୁ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଏ ପ୍ରାର୍ଥନାର ଲେଖକ କିଏ? ଭକ୍ତ କବି ମଧୁସୂଦନ, କବି ଗୋଦାବରୀଶ, ରାମକୃଷ୍ଣ ନନ୍ଦ, କାନ୍ତ କବି ଲକ୍ଷ୍ମୀକାନ୍ତ।
ରାମକୃଷ୍ଣ ନନ୍ଦ।
ସିଓର?
ସିଓର।
ଲକ୍ ହେଇଗଲା, ଆଉ ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ସୁଯୋଗ ମିଳିବ ନାହିଁ। ଲିଲି ମ୍ୟାଡ଼ାମ, ଯେଉଁ ଦୁଇଟା ଭିତରେ ଆପଣ ଦ୍ୱନ୍ଦ୍ୱରେ ଥିଲେ, ସେ ଦୁଇଟି ଯେଉଁ ଉତ୍ତର ସେ ପ୍ରଶ୍ନର ନୁହେଁ, ସେ ଦୁଇଟି ଯାକ ଭୁଲ ଉତ୍ତର। ତେବେ ଯେଉଁଟା ଠିକ୍ ଉତ୍ତର ହେଉଛି, ଆପଣ କ'ଣ କହିଲେ?
ରାମକୃଷ୍ଣ ନନ୍ଦ।
ରାମକୃଷ୍ଣ ନନ୍ଦ। ଏଇ ଉତ୍ତରଟି ଠିକ୍ ଉତ୍ତର। ବାহ! ମୁଁ ତ ଟିକେ ଡରି ଯାଇଥିଲି, କାରଣ ଯେପରି ଭାବରେ ଆପଣ ଖେଳ ଆଜି ଆରମ୍ଭ କଲେ, ଲାଗିଲା ଯେ ଦୁଇ ଜଣ ପ୍ରଥମରୁ ହେଉଛି ବାହୁଡ଼ା ହେଇଯିବେ। ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପାରୁ ଆପଣ ଦୁଇ ଜଣ ପୁଣି ରହିଲେ ଏବଂ ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। ଏବେ ଆଉ ଡେରି କରିବାନି, ଆମେ ପ୍ରସାଦ ଭାଇଙ୍କ ସହିତ ଖେଳ ଆଗକୁ ବଢ଼େଇବା। ତେବେ ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ପ୍ରସାଦ ଭାଇଙ୍କୁ। ଦ୍ୱିତୀୟ ପ୍ରଶ୍ନଟି ହେଲା, ମହିମା ଧର୍ମର ପ୍ରତିଷ୍ଠାତା କିଏ? ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ଭୀମ ଭୋଇ, ଅଲେଖ ବାବା, ମହିମା ଗୋସାଇଁ, ବିଶ୍ୱନାଥ ବାବା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଭୀମ ଭୋଇ।
ଭୀମ ଭୋଇ। ଆପଣ ପାଇଁ ପ୍ରଶ୍ନ ଥିଲା, ମହିମା ଧର୍ମର ପ୍ରତିଷ୍ଠାତା କିଏ? ଅପସନ୍ ଗୁଡ଼ିକ ହେଲା ଭୀମ ଭୋଇ, ଅଲେଖ ବାବା, ମହିମା ଗୋସାଇଁ, ବିଶ୍ୱନାଥ ବାବା।
ଭୀମ ଭୋଇ।
ଭୀମ ଭୋଇ। କ'ଣ କରିବା?
ଲକ୍ କରିଦିଅ।
ଲକ୍ କରିଦେବା। ଆପଣ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଉଛୁ। ଏବେ ଦେଖିଦେବା ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି? ପ୍ରସାଦ ଭାଇ, ଆପଣ ଯେଉଁ ଉତ୍ତର ଦେଇଛନ୍ତି ଭୀମ ଭୋଇ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ଏ ପ୍ରଶ୍ନଟି ଚାଲି ଆସୁଛି ଏବେ ଲିଲି ମ୍ୟାଡ଼ାମଙ୍କ ପାଖକୁ। ଲିଲି ମ୍ୟାଡ଼ାମ ଭାବିଚିନ୍ତି ଉତ୍ତର ଦେବେ, ନହେଲେ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ମହିମା ଧର୍ମର ପ୍ରତିଷ୍ଠାତା କିଏ? ଅପସନ୍ ଗୁଡ଼ିକ ହେଲା ଭୀମ ଭୋଇ, ଯେଉଁଟା ଭୁଲ ଉତ୍ତର, ଅଲେଖ ବାବା, ମହିମା ଗୋସାଇଁ, ବିଶ୍ୱନାଥ ବାବା।
ମହିମା ଗୋସାଇଁ।
ମହିମା ଗୋସାଇଁ କହିଲା ମାନେ ଲକ୍ ହେଇଗଲା। ମୋର ଯେଉଁ ମନ ଭିତରେ ସଞ୍ଚୟ ଥିଲା ଯେ ନାଇଁ, ଆପଣମାନେ ବେଶୀ ସମୟ ଆମ ସହିତ ରହିପାରିବେ ନାହିଁ, ସେ ସଞ୍ଚୟ ଦୂର ହେଇଛି, କାରଣ ଏ ଉତ୍ତରଟି ଠିକ ଉତ୍ତର। ବାବା, ଆପଣ ଏ ଡଙ୍ଗା ବୁଡ଼ିଲା ବେଳକୁ ସିଏ ଅଟକେଇ ଦେଉଛନ୍ତି, ଡଙ୍ଗା ବୁଡ଼ିଲା ବେଳକୁ ଆପଣ ଅଟକେଇ ଦେଲେ। ବହୁତ ବଢ଼ିଆ। ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ପ୍ରସାଦ ଭାଇ ଯେଉଁ କହିଲେ ଭୀମ ଭୋଇ ବୋଲି, ଭୀମ ଭୋଇ ମହିମା ଧର୍ମର ଦର୍ଶନକୁ ନେଇକରି ବହୁତ ଗୀତ ଲେଖିଛନ୍ତି, କିନ୍ତୁ ମହିମା ଧର୍ମ ସେ ପ୍ରତିଷ୍ଠା କରିନାହାନ୍ତି। ମହିମା ଧର୍ମ ପ୍ରତିଷ୍ଠା କରିଛନ୍ତି ମହିମା ଗୋସାଇଁ। ଏବଂ କୁହାଯାଏ ଯେ ମହିମା ଗୋସାଇଁ କେଉଁଠୁ ଆସିଲେ କିଏ ଜାଣନ୍ତି ନାହିଁ, କିନ୍ତୁ ସେ ପୁରୀକୁ ଆସିଲେ ପ୍ରଥମେ। ପୁରୀ ବଡ଼ଦାଣ୍ଡରେ ସେ ଉଭା ହେଲେ। ଏଇଟା 1826 ମସିହା କଥା। ପୁରୀ ବଡ଼ଦାଣ୍ଡରେ ଉଭା ହେଲେ, ଉଭା ହେଇକରି ତାପରେ କପିଳାସ ଚାଲିଗଲେ। କପିଳାସରେ ତପସ୍ୟା କଲେ। କପିଳାସରେ ତପସ୍ୟା କରିକି 1862 ମସିହାରେ ତାଙ୍କର ତପସ୍ୟା ସିଦ୍ଧ ହେଲା। ତାପରେ ଆସିକରି ମହିମା ଧର୍ମର ପ୍ରଚାର କଲେ। ମହିମା ଧର୍ମ ହେଉଛି ଅଣାକାର ନିର୍ଗୁଣ ସ୍ୱରୂପ ଭଗବାନଙ୍କର ଉପାସନା ସେମାନେ କରନ୍ତି। ତାଙ୍କ ଭଗବାନଙ୍କର କୌଣସି ଆକାର ନାହିଁ। ଯେଉଁ ଭଗବାନ ସବୁଆଡ଼େ ଅଛନ୍ତି, ତାଙ୍କୁ କେଉଁ ଆକାରରେ ଆପଣ ରଖିବେ? ତାମାନେ ଗୋଟେ ମୂର୍ତ୍ତି କରିକି ଯଦି ଭଗବାନଙ୍କୁ ବସେଇଲେ, ସିଏ ଭଗବାନ ସେଇଠି ନାହାନ୍ତି, ଏଇଠି ଅଛନ୍ତି ଭଗବାନ, ସେଇଠି ନାହାନ୍ତି। ତେଣୁ ସେଇ ଭଗବାନ ଚତୁର୍ଦିଗରେ ଅଛନ୍ତି, ତାଙ୍କର କୌଣସି ଗୁଣ ନାହିଁ, ତାଙ୍କର କୌଣସି ଆକାର ନାହିଁ। ତେଣୁ ସେ ନିର୍ଗୁଣ, ତେଣୁ ନିରାକାର। ତେଣୁ ଏଇ ଦର୍ଶନଟାକୁ ନେଇକରି ମହିମା ଧର୍ମ ହେଲା। ଏବଂ ମହିମା ଗୋସାଇଁ 1862 ମସିହାରେ କପିଳାସରେ ତପସ୍ୟା କରିକରି ସିଦ୍ଧି ଲାଭ କରିବା ପରେ ମହିମା ଧର୍ମର ବିସ୍ତାର କଲେ। ଏବଂ ତାପରେ ଯେଉଁଠି ଜୋରନ୍ଦା ହେଇଛି, ଜୋରନ୍ଦାରେ ମହିମା ଗାଦି ଯେଉଁ ଅଛି, ସେଇଠି ସେ ସମାଧି ନେଲେ। ଏବଂ ତାଙ୍କର ଯେଉଁ ଦର୍ଶନ, ତାଙ୍କର ଯେଉଁ ବାଣୀ, ତାକୁ ଗୀତ ଆକାରରେ ପ୍ରଚାର କଲେ ଭୀମ ଭୋଇ। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ତେଣୁ ଜନ୍ଦା ଭିତରେ, ପିମ୍ପୁଡ଼ି ଭିତରେ ଯେଉଁ ପରମାତ୍ମା ନିର୍ଗୁଣ ନିରାକାର ଅଛନ୍ତି, ଶ୍ରୀତମଙ୍କ ଭିତରେ ମଧ୍ୟ ସିଏ ଅଛନ୍ତି, ପ୍ରସାଦ ଭାଇଙ୍କ ଭିତରେ ମଧ୍ୟ ସିଏ ଅଛନ୍ତି ଏବଂ ଶାନ୍ତନୁ ଭାଇଙ୍କ ମଧ୍ୟ ଭିତରେ ସିଏ ଅଛନ୍ତି।
ଲିଲି ମ୍ୟାଡ଼ାମ, ଆପଣ ଗୋଟିଏ ଉତ୍ତର ଆପଣ ଠିକ୍ ଦେଇଛନ୍ତି, ପ୍ରସାଦ ଭାଇ ଗୋଟିଏ ଉତ୍ତର ଠିକ୍ ଦେଇଛନ୍ତି, କିନ୍ତୁ ଆପଣ ଶେଷ ଉତ୍ତରଟି ଠିକ୍ ଦେଇଦେଇଥିବାରୁ ଆପଣ ସହିତ ଖେଳ ପୁଣି ଥରେ ଆଗକୁ ବଢ଼େଇବା। ଲିଲି ମ୍ୟାଡ଼ାମ, ସିଧାସଳଖ ଆପଣଙ୍କ ପାଖକୁ ଯିବା, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ପଞ୍ଚମକାର ଉପାସନାରେ ଦେବୀଙ୍କୁ ମାଂସର ପ୍ରତୀକ ଭାବରେ କ'ଣ ଭୋଗ ଦିଆଯାଏ? ଅପସନ୍ ଗୁଡ଼ିକ ହେଲା କାକେରା ପିଠା, ମଣ୍ଡା, ବିରି ପିଠା, ଛେନାପୋଡ଼। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆଉ ଥରେ ପ୍ରଶ୍ନଟି କହିଦେଉଛି, ପଞ୍ଚମକାର ଉପାସନାରେ ଦେବୀଙ୍କୁ ମାଂସର ପ୍ରତୀକ ଭାବରେ କ'ଣ ଭୋଗ ଦିଆଯାଏ? ଅପସନ୍ ଗୁଡ଼ିକ ହେଲା କାକେରା ପିଠା, ମଣ୍ଡା, ବିରି ପିଠା, ଛେନାପୋଡ଼।
ମଣ୍ଡା ପିଠା।
ମଣ୍ଡା ପିଠା। ମଣ୍ଡା ପିଠା ଗୋଲ ଗୋଲ। କ'ଣ କରିବା, ଲକ୍ କରିଦେବା? ମଣ୍ଡା ପିଠାକୁ ଆମେ ଲକ୍ କରିଦେଲୁ ଏବଂ ଶ୍ରୀତମ ବାବୁଙ୍କୁ ଦିଆଗଲା, ତାକୁ ସିଏ ଭକ୍ଷଣ କରିବେ ମଣ୍ଡା ପିଠା। ନାଇଁ, ମାନେ ଭାବିଦେଲେ କ'ଣ ଅସୁବିଧା ହେଉଛି? ଛେନାପୋଡ଼ ବି ଭାରି ବଢ଼ିଆ ନା କ'ଣ? ଆପଣ ଯେଉଁ ଉତ୍ତର ଦେଇଛନ୍ତି, ପଞ୍ଚମକାର ଉପାସନାରେ ଦେବୀଙ୍କୁ ମାଂସର ପ୍ରତୀକ ଭାବରେ କ'ଣ ଭୋଗ ଦିଆଯାଏ, ଆପଣ ଉତ୍ତର ଦେଇଛନ୍ତି ମଣ୍ଡା ପିଠା। ମଣ୍ଡା ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ଏ ପ୍ରଶ୍ନଟି ଚାଲି ଯାଉଛି ଏବେ ପ୍ରସାଦ ଭାଇଙ୍କ ପାଖକୁ। ପ୍ରଶ୍ନଟି ଆଉ ଥରେ ଦୋହରେଇ ଦେଉଛି। ପ୍ରଶ୍ନଟି ହେଲା, ପଞ୍ଚମକାର ଉପାସନାରେ ଦେବୀଙ୍କୁ ମାଂସର ପ୍ରତୀକ ଭାବରେ କ'ଣ ଭୋଗ ଦିଆଯାଏ? ଅପସନ୍ ଗୁଡ଼ିକ ହେଲା କାକରା ପିଠା, ମଣ୍ଡା, ମଣ୍ଡା ହେଉଛି ଭୁଲ ଉତ୍ତର ହେଇଯାଇଛି, ବିରି ପିଠା, ଛେନାପୋଡ଼।
ବିରି ପିଠା।
ବିରି ପିଠା ଲକ୍ ହେଇଗଲା। ଦର୍ଶକ ବନ୍ଧୁ, ଲିଲି ମ୍ୟାଡ଼ାମ ଭୁଲ କଲେ, ପ୍ରସାଦ ଭାଇ ଠିକ୍ କରନ୍ତି, ପ୍ରସାଦ ଭାଇ ଭୁଲ କହିଲେ ଲିଲି ମ୍ୟାଡ଼ାମ ଠିକ୍ କରିଦିଅନ୍ତି। ଏଥରକ ଲିଲି ମ୍ୟାଡ଼ାମ ଭୁଲ କରିଦେଇଛନ୍ତି, ପ୍ରସାଦ ଭାଇ ଗୋଟେ ଉତ୍ତରଟେ ଦେଇଛନ୍ତି। ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି? ଏଥରକ ପ୍ରସାଦ ଭାଇ ବିରି ପିଠା କହିଛନ୍ତି ଏବଂ ସେ ଉତ୍ତରଟି ଲକ୍ ହେଇଯାଇଛି। ଦେଖିବା ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି। ଲିଲି ମ୍ୟାଡ଼ାମ, ପ୍ରସାଦ ଭାଇ, ସବୁବେଳେ କ'ଣ ଏମିତି ପୁନରାବୃତ୍ତି ହେବ? ଏମିତି ହେଲେ କେମିତି ଚାଲିବ? ନିଜକୁ ଯେଉଁ ପ୍ରଶ୍ନ ଆଗେ ପଚରାଯାଉଛି ସେ ପ୍ରଶ୍ନର ଉତ୍ତର ଦେଲେ ଆପଣ ଆଗକୁ ଆଗକୁ ଖେଳିପାରିବେ, କିନ୍ତୁ ଗୋଟେ ଉତ୍ତର ପ୍ରଶ୍ନଟି ଆପଣଙ୍କ ପାଖକୁ ଆସୁଛି ଅନ୍ୟ ପଟରୁ, ସେ ଉତ୍ତରଟି ଆପଣ ଠିକ୍ ଦେଇ ଦେଉଛନ୍ତି। ତାହେଲେ ଦେଖିବା ଏ ଉତ୍ତରଟି ପୁନରାବୃତ୍ତି ହେଇଛି, ମାନେ ଠିକ୍ ଉତ୍ତର। ବାহ, ବଢ଼ିଆ। ୟାକୁ କୁହନ୍ତି ପାର୍ଟନରସିପ୍ ଗେମ୍। ଇଏ ଭୁଲ କଲେ ମୁଁ ଠିକ୍ କରିବି, ମୁଁ ଭୁଲ କଲେ ସେ ଠିକ୍ କରିବେ। ଦୁଇଟି ଉତ୍ତର ଆପଣ ଠିକ୍ ଦେଇ ଦେଇଛନ୍ତି। ଏ ବିଷୟରେ ଆମେ ଗୁରୁଦେବଙ୍କ ପାଖକୁ ଯିବା। ବିରି ପିଠା କାହିଁକି?
ଯେତେବେଳେ ତନ୍ତ୍ର ଉପାସନା ଥିଲା ସେତେବେଳେ ଏଗୁଡ଼ାକ ପ୍ରକୃତରେ ଦିଆହେଉଥିଲା। ମାଛ ଦିଆହେଉଥିଲା, ମାଂସ ଦିଆହେଉଥିଲା, ଆଉ ମୈଥୁନ ବି ଦିଆହେଉଥିଲା, ମଦ୍ୟ ଦିଆହେଉଥିଲା। ଆଉ କିନ୍ତୁ ଯେତେବେଳେ ତନ୍ତ୍ରର ପ୍ରଭାବ କମି ଆସିଲା, ୟାକୁ କାଳକ୍ରମେ ପସନ୍ଦ କରାଗଲା ନାହିଁ ଯେ ଗୋଟେ ଦେବୀଙ୍କୁ ଆମେ ଏଗୁଡ଼ାକ କ'ଣ ଦେବା, ମଦ ପୂଜା କରିବା, ମାଂସ ପୂଜା କରିବା, ମାଛ ପୂଜା କରିବା। ଆଉ ତାପରେ ଦେବୀମାନେ ଧୀରେ ଧୀରେ ବୈଷ୍ଣବୀ ହେଇଗଲେ। ଦେବୀମାନଙ୍କୁ ବୈଷ୍ଣବୀ ରୂପ ଦିଆଗଲା। ଆଗରୁ ଯେଉଁ ତାନ୍ତ୍ରିକ ରୂପ ଥିଲା ଉଗ୍ର ରୂପ, ସେ ଉଗ୍ର ରୂପ ଧୀରେ ଧୀରେ ସୌମ୍ୟ ରୂପରେ ପରିବର୍ତ୍ତନ ହେଲା। ଏବଂ ଏଇ ଯେଉଁ ଗୁଡ଼ାକ ଥିଲା ପୂଜା ପଦ୍ଧତି, ଏଇ ପୂଜା ପଦ୍ଧତି ତ ରଖିବାକୁ ପଡ଼ିବ। ତେଣୁ ଆମେ ଏହାର ସବୁ ପ୍ରତୀକ ତିଆରି କଲୁ। ତେଣୁ ମାଂସ ଯେଉଁ ପୂଜା ହେଉଥିଲା, ମାଂସ ଜାଗାରେ ଆମେ ବିରି ପିଠା ଦେଲୁ। ବିରି କାହିଁ ଦେଲୁ ନା ବିରିର ଗୋଟେ ନାଁ ହେଉଛି ମାସ।
ମାସ।
ମୋ ଆକାରରେ ମା ଦନ୍ତ୍ୟ ସ, ବିରିର ନାଁ ହେଲା ମାସ। ଆୟୁର୍ବେଦରେ ଆପଣ ଦେଖିବେ ବିରିକୁ ମାସ ବୋଲି କୁହାଯାଏ। ତେଣୁ ବିରି ପିଠାଟାକୁ ଆମେ କରିକି ଦେଲେ ସେଇଟା ମାଂସର ପ୍ରତୀକ। ଏବଂ ମଦଟା ଆଗରୁ ମଦ ପୂଜା କରାହେଉଥିଲା, ଆମେ ତାପରେ କ'ଣ କଲୁ ନା ପିତ୍ତଳ ପାତ୍ରରେ ପଇଡ଼ ପାଣିକି ରଖିକିରି ଆମେ ତାକୁ କହିଲୁ, ସେ କିଛି ସମୟ ପରେ ସେ ମଦ ହେଇଯାଏ ବୋଲି କହନ୍ତି। ପିତ୍ତଳ ପାତ୍ରରେ ଯଦି ଆପଣ ପଇଡ଼ ପାଣି ରଖିବେ, କିଛି ସମୟ ପରେ ସେ ମଦ୍ୟରେ ପରିଣତ ହେଇଯିବ ବା ମଦର ଯେଉଁ ଧର୍ମ ସେ ଆସିବ ତା ପାଖକୁ। ତେଣୁ ଏମିତି ଦେଲୁ। ଆଉ ମୈଥୁନ ଯେଉଁ ମାଆଙ୍କୁ ଦେଉଥିଲୁ, ସେ ଜାଗାରେ ମୈଥୁନର ଗୋଟେ ମୁଦ୍ରା ଆମେ ଦେଖେଇଲୁ। ତେଣୁ ଏଭଳି ଭାବରେ ଯେଉଁ ସଂସ୍କାର ହେଲା ତାନ୍ତ୍ରିକ ପଦ୍ଧତିରେ, ତା ଫଳରେ ଅନାଚାର ଗୁଡ଼ିଏ ହେଲା। ତ ମଦ୍ୟ ମାଂସ ଉତ୍ପାତ ହେଲେ, ଲୋକ ଖାଇକିରି ଦେବୀଙ୍କ ପ୍ରସାଦ ନାଁରେ ଖାଇକିରି ସବୁ ଉତ୍ପାତ ହେଲେ। ତାର ସଂସ୍କାର ଆଣିବା ପାଇଁ ଏଗୁଡ଼ା ସବୁ ଗୋଟେ ଗୋଟାକର ପ୍ରତୀକ ସବୁ ଦିଆହେଲା। ମଦ୍ୟର ପ୍ରତୀକ ହେଲା ପଇଡ଼ ପାଣି, ମାଂସର ପ୍ରତୀକ ହେଲା ବିରି ପିଠା, କାରଣ ବିରିକୁ ମାସ ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ସବୁ ସଂସ୍କାର ହେଇକରି ଏ ପ୍ରକ୍ରିୟାରେ ମାଂସର ପ୍ରତୀକ ଭାବରେ ଆମେ ବିରି ପିଠାକୁ ମାଆଙ୍କ ପାଖରେ ଦେଉ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ। ତେବେ ପ୍ରସାଦ ଭାଇ, ଦୁଇଟି ଉତ୍ତର ଆପଣ ଠିକ୍ ଦେଇ ଦେଇଛନ୍ତି। ଏବେ ତୃତୀୟ ପ୍ରଶ୍ନ, ଯଦି ଉତ୍ତର ଠିକ୍ ଦେଇଦେବେ ତାହେଲେ କମ୍ ସେ କମ୍ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ପାଇକି ଯିବେ। ଆଉ ଡେରି କରିବାନି, ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା, ଭାବିଚିନ୍ତିକି ଉତ୍ତର ଦେବେ। ତୃତୀୟ ପ୍ରଶ୍ନଟି ହେଲା, ଗୀତାରେ ଭଗବାନ ନିଜକୁ କେଉଁ ମାସ ସହ ତୁଳନା କରିଛନ୍ତି? ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ବୈଶାଖ, କାର୍ତ୍ତିକ, ମାର୍ଗଶିର, ଆଷାଢ଼। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅପସନ୍ ଗୁଡ଼ିକ ଆଉ ଥରେ କହିଲେ।
ଅପସନ୍ ଗୁଡ଼ିକ ହେଲା ବୈଶାଖ, କାର୍ତ୍ତିକ, ମାର୍ଗଶିର, ଆଷାଢ଼।
କାର୍ତ୍ତିକ।
କାର୍ତ୍ତିକ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଗୀତାରେ ଭଗବାନ ନିଜକୁ କେଉଁ ମାସ ସହ ତୁଳନା କରିଛନ୍ତି? ଆପଣ କହିଲେ କାର୍ତ୍ତିକ। ଏ ଉତ୍ତରଟିକୁ ଲକ୍ କରିଦେବା କି?
ଲକ୍ କରିଦିଅନ୍ତୁ।
ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଲୁ। ଉତ୍ତରଟି ଲକ୍ କଲା ପରେ ଆମେ ଦେଖିଲୁ ପ୍ରସାଦ ଭାଇ ପୁଣି ଥରେ ପୁନରାବୃତ୍ତି ହେଲା, ମାନେ ଉତ୍ତରଟି ଆପଣ ଭୁଲ କହିଛନ୍ତି। ଦେଖିବା ଏଥର ଲିଲି ମ୍ୟାଡ଼ାମ ବଞ୍ଚଉଛନ୍ତି ନା ନାହିଁ। ତେବେ ପ୍ରଶ୍ନଟି ଏବେ ଚାଲି ଆସିଛି ଲିଲି ମ୍ୟାଡ଼ାମଙ୍କ ପାଖକୁ। ଲିଲି ମ୍ୟାଡ଼ାମ, ପ୍ରଶ୍ନଟି ଶୁଣନ୍ତୁ।
ସବୁବେଳେ ତକଦୀର ସାଥ ଦିଏନି, ତଥାପି ତକଦୀର ସାଥ ଦେଇ ଦେଇ ଚାଲିଛି। ଆପଣ ପାଇଁ ପ୍ରଶ୍ନ ହେଲା, ଗୀତାରେ ଭଗବାନ ନିଜକୁ କେଉଁ ମାସ ସହ ତୁଳନା କରିଛନ୍ତି? ବୈଶାଖ, କାର୍ତ୍ତିକ, କାର୍ତ୍ତିକ ମାସଟି ହେଉଛି ଭୁଲ ହେଇଯାଇଛି, ମାର୍ଗଶିର, ଆଷାଢ଼।
ବୈଶାଖ।
ଲକ୍ ହେଇଗଲା। ଲିଲି ମ୍ୟାଡାମ ଗୋଟେ ଥର ଭୁଲ ଦେଇଥିଲେ, ପ୍ରସାଦ ଭାଇ ଠିକ କରିଥିଲେ। ପ୍ରସାଦ ଭାଇ ଭୁଲ ଦେଇଥିଲେ, ଲିଲି ମ୍ୟାଡାମ ଠିକ କରିଥିଲେ। ପୁଣି ଥରେ ପ୍ରସାଦ ଭାଇ ହେଉଛନ୍ତି ଭୁଲ ଦେଇଛନ୍ତି, ଲିଲି ମ୍ୟାଡାମ ତାକୁ ଭୁଲ ବୋଲି କହିଛନ୍ତି। ଏଇଟା ମାନେ ଆଉ ଥରେ ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି, ଏ ଉତ୍ତରଟି ପୁନରାବୃତ୍ତି ହେଇପାରିଲା ନାହିଁ। ଯେମିତି ଆପଣ ଖେଳୁଥିଲେ ଯେ ଆପଣ ଭୁଲ କହିଲେ ସିଏ ଠିକ କରୁଥିଲେ, ସିଏ ଭୁଲ କହିଲେ ଆପଣ ଠିକ କରୁଥିଲେ, ସେ କଥାର ପୁନରାବୃତ୍ତି ଆଉ ହେଇପାରିଲା ନାହିଁ। ମାନେ ପ୍ରସାଦ ଭାଇ ବି ଭୁଲ କହିଥିଲେ ଉତ୍ତରଟି, ଲିଲି ମ୍ୟାଡ଼ାମ ଆପଣ ବି ଏ ଉତ୍ତରଟି ଭୁଲ ଦେଇଛନ୍ତି। ଆଉ ଠିକ ଉତ୍ତରଟି ହେଉଛି ମାର୍ଗଶିର। ଏବେ ଗୁରୁଦେବଙ୍କ ପାଖକୁ ଯିବା, ପଚାରିବା ଗୀତାରେ ଭଗବାନ କାହିଁକି ନିଜକୁ ମାର୍ଗଶିର ମାସ ସହିତ ତୁଳନା କରିଛନ୍ତି?
ଏଇଟା ହେଉଛି ଭଗବାନ ନିଜର ବିଭୂତି, ନିଜର ମହିମା ଅର୍ଜୁନଙ୍କୁ କହୁଛନ୍ତି। କାହିଁକି ଅର୍ଜୁନଙ୍କର ବିଶ୍ୱାସ ହେଉନି ତ, ଶ୍ରୀକୃଷ୍ଣ ଯେ ସ୍ୱୟଂ ପରମାତ୍ମା ତାଙ୍କ ରଥର ସାରଥି ହେଇଛନ୍ତି, ଏଇଟା ଅର୍ଜୁନ କେମିତି ଜାଣିବେ? ସେ ତ ତାଙ୍କର ଘୋଡ଼ା ଧରିକି ବସିଛନ୍ତି, ରଥ ଚାଳକ, ସେ ଗୋଟେ ଡ୍ରାଇଭର, ଇଏ କ'ଣ ପରମାତ୍ମା ବୋଲି କହୁଛି, କେମିତି ମୁଁ ବିଶ୍ୱାସ କରିବି? ତେଣୁ ଶ୍ରୀକୃଷ୍ଣ ନିଜର ବିଭୂତି ଗୁଡ଼ାକ କହୁଛନ୍ତି। ସେଇ ଯେଉଁ ବିଭୂତି କହିବା ଭିତରେ ଏଇଟା ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟରେ ସେ କହୁଛନ୍ତି ଯେ ଆଦିତ୍ୟାନାଂ ମହଂ ବିଷ୍ଣୁ, ଆଦିତ୍ୟମାନଙ୍କ ଭିତରେ ମୁଁ ବିଷ୍ଣୁ। ନକ୍ଷତ୍ରାଣାಂ ମହଂ ଶଶି, ନକ୍ଷତ୍ରମାନଙ୍କ ଭିତରେ ମୁଁ ହେଉଛି ଚନ୍ଦ୍ର। ମାସାନାଂ ମାର୍ଗଶୀର୍ଷୋ ଅହಂ, ଋତୁନାଂ କୁସୁମାକରଃ।
ଋତୁନାମ
କୁସୁମାକର, କୁସୁମାକର ମାନେ ବସନ୍ତ। ଋତୁମାନଙ୍କ ଭିତରେ ମୁଁ ହେଉଛି ବସନ୍ତ, ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶିର।
ପଢୁଥିଲି ଗୀତାରୁ।
ତେଣୁ ମାର୍ଗଶିର ମାସଟା ଗୋଟେ ପରିପୂର୍ଣ୍ଣତାର ମାସ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭଗବାନଙ୍କର କୌଣସି ଅପୂର୍ଣ୍ଣତା ଅଛି ନା? ସବୁବେଳେ ସେ ପୂର୍ଣ୍ଣ। ପୂର୍ଣ୍ଣରେ ପୂର୍ଣ୍ଣ ମିଶେଇଲେ ପୂର୍ଣ୍ଣ, ପୂର୍ଣ୍ଣରୁ ପୂର୍ଣ୍ଣ ଫେଡ଼ିଦେଲେ ପୂର୍ଣ୍ଣ, ପୂର୍ଣ୍ଣକୁ ପୂର୍ଣ୍ଣ ଗୁଣିଲେ ପୂର୍ଣ୍ଣ, ପୂର୍ଣ୍ଣକୁ ପୂର୍ଣ୍ଣରୁ ପୂର୍ଣ୍ଣ ହରିଲେ ମଧ୍ୟ ପୂର୍ଣ୍ଣ। ତେଣୁ ମାର୍ଗଶିର ମାସଟି ହେଉଛି ଗୋଟେ ପୂର୍ଣ୍ଣତାର ମାସ। ସେଇଥିପାଇଁ 12 ମାସ ଭିତରେ ସେ କହିଲେ ମାସାଣାଂ ମାର୍ଗଶୀର୍ଷ। ଦୁଃଖର କଥା, ଆପଣ ଉତ୍ତର ଦେଇପାରିଲେନି।
ଦର୍ଶକ ବନ୍ଧୁ, ଖେଳଟା କିନ୍ତୁ ବଢ଼ିଆ ଚାଲିଥିଲା, ଏପଟ ସେପଟ ଏପଟ ସେପଟ ହେଇ ଚାଲିଥିଲା, କିନ୍ତୁ ଗୋଟେ ଜାଗାରେ ଅଟକିଗଲେ। ତେଣୁ ଦୁଃଖର ସହିତ କହିବି, ଆପଣ ଦୁଇ ଜଣଙ୍କୁ ଆମଠାରୁ ବିଦାୟ ନେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦୁଇ ଜଣ ପ୍ରତିଯୋଗୀ ଆମଠାରୁ ବିଦାୟ ନେଲେ ଏବଂ ଆଉ ଦୁଇ ଜଣ ନୂଆ ପ୍ରତିଯୋଗୀକୁ ସମୟ ହେଇଛି ମଞ୍ଚ ଉପରକୁ ଡାକିବା ପାଇଁ। ପ୍ରଥମ ପ୍ରତିଯୋଗୀ ମଞ୍ଚ ଉପରକୁ ଆସୁଛନ୍ତି, ସିଏ ହେଉଛନ୍ତି ବିଶ୍ୱନାଥ ବେହେରା, ତାଳଚେରରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ବିଶ୍ୱନାଥ ଭାଇ, ଆପଣ ତ ବିଶ୍ୱକୁ ପୁରା ଧରିକି ରଖିଛନ୍ତି, ଆଉ କିଏ ଆମେ ଆପଣଙ୍କୁ କ'ଣ ପ୍ରଶ୍ନ ପଚାରିବୁ? ଘରେ କିଏ କିଏ ଅଛନ୍ତି?
ମିସେସ୍, ପୁଅ, ଦି ଝିଅ।
ଆଚ୍ଛା,
ବଡ଼ ଝିଅ ମ୍ୟାରେଜ୍ ହେଇସାରିଲେଣି। ଆଉ ପୁଅ ମେକାନିକାଲ ଡିଗ୍ରୀ ପଢ଼ି ବର୍ତ୍ତମାନ ସଫ୍ଟୱେର୍ ଇଞ୍ଜିନିୟର ବାଙ୍ଗାଲୋର। ସାନ ଝିଅ ଏଠି ଫ୍ୟାସନ୍ ଡିଜାଇନରେ ଭୁବନେଶ୍ୱରରେ ପଢ଼ୁଛି।
ଟିକେ କର୍ତ୍ତବ୍ୟରୁ ଟିକେ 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 କମି କମି ଆସୁଛି ଏବେ।
ବର୍ତ୍ତମାନ ପୁଅ ପାଇଁ ମ୍ୟାରେଜ୍ ପାଇଁ ଆୟୋଜନ ଚାଲିଛି, ପ୍ରଭୁଙ୍କର ଇଚ୍ଛା।
ଆପଣ ଖୋଜୁଛନ୍ତି ନା ସିଏ ଖୋଜିକି ରଖିଛନ୍ତି?
ନାଇଁ ନାଇଁ, ସେ କଥା।
ଆପଣ ଖୋଜୁଛନ୍ତି। ଠିକ୍ ଅଛି। ଆପଣ କ'ଣ କରନ୍ତି?
ମୁଁ ତାଳଚେର MCL service କରୁଛି।
ଆଚ୍ଛା, ଆଉ ଟିକେ ପୂଜା ପାଠ କରନ୍ତି?
ପୂଜା ପାଠ କରେ। ମୁଁ ଟିକେ ବି ଛୋଟ ମୋଟ କଳାକାର, ଡ୍ରାମା ଫ୍ରାମା ରୋଲ୍ କରେ, ଭିଲିଆନ୍ ରୋଲ୍ ବି କରିଛି।
ଆଚ୍ଛା ଆଚ୍ଛା,
ଆଉ
ତାହେଲେ ତ ଡେଫିନେଟଲି ଆପଣଙ୍କଠାରୁ ଆମେ କିଛି ଡାଇଲଗ୍ ଶୁଣିବା।
ପୋଲିସ ଇନ୍ସପେକ୍ଟର ବି ରୋଲ୍ କରି ତାର ପ୍ରାଇଜ୍ ବି ପାଇଛି। ଆଉ ଏମିତି ଆହୁରି ଇଣ୍ଟରେଷ୍ଟ ଅଛି କଳା କ୍ଷେତ୍ରରେ ଆହୁରି ଯିବା ପାଇଁ, କିନ୍ତୁ ସର୍ଭିସ୍ ଯୋଗୁଁ ଯାଇପାରୁନି। ଦ୍ୱିତୀୟ କଥା ହେଲା, ଏଥିରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଯେ ଆମ ଶାଶୁ ମିସେସ୍ଙ୍କୁ କହିଛନ୍ତି ଯେ କଳା କ୍ଷେତ୍ରରେ ଜୋଇଁକି ଆଗକୁ ଯିବା ପାଇଁ ଦେବୁନି। ସିଏ ନଦେଲେ ବି ମୁଁ
ଆପଣ ମାଡ଼ିଯିବେ ମ। ଠିକ୍ ଅଛି, ଆପଣଙ୍କ ସହିତ କଥା ହେବା ଖେଳ ବଢ଼ିଆ ସହିତ। ନିଜ ସ୍ଥାନ ଗ୍ରହଣ କରନ୍ତୁ। ବଢ଼ିଆ। ଦେଖନ୍ତୁ ଆଜ୍ଞା, ଶାଶୁ କହିଛନ୍ତି ଝିଅକୁ, ଜ୍ୱାଇଁକୁ କଳା କ୍ଷେତ୍ରରେ ଆଗକୁ ବଢ଼ିବାକୁ ଦେବନି।
ହ୍ୟାଣ୍ଡସମ୍ ଜୋଇ କାଳେ କେତେବେଳେ କୋଉଠି ଖସିଯିବ ପାଦ, ଝିଅ ତାର ହଁ କରି ଉପରକୁ ଅନେଇଥିବ। ସେ ଦେଖିବା କାହାର କାହା ଉପରେ ଭରସା କମିଯାଇଛି, କାହାର କାହା ଉପରେ ବିଶ୍ୱାସ ଅଛି, ସେ କଥା ଆଗକୁ ଆମେ ଦେଖିବା। ତାହେଲେ ଏବେ ସମୟ ହେଇଯାଇଛି ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବାର। ନିତ୍ୟାନନ୍ଦ ଦଳାଇ ଯାଜପୁରରୁ ଆସିଛନ୍ତି, ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ନିତ୍ୟାନନ୍ଦ ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
କୋଉଠି ରହୁଛନ୍ତି ଆପଣ?
ଯାଜପୁର ରୋଡ଼ରେ ରହୁଛି।
ଯାଜପୁର ରୋଡ଼ରେ କୋଉ ଜାଗାରେ?
ଆପଣଙ୍କର ରେଲୱେ ଷ୍ଟେସନ, ରେଲୱେ କଲୋନୀରେ ରହୁଛି।
ରେଲୱେ କଲୋନୀ?
ଆଜ୍ଞା।
ଯେତେବେଳେ ଦରକାର ପଡୁଛି ଏମିତି ଲାଲି ପତାକା ଦେଖିକି ଉଠିକି ପଳେଇ ଯାଉଛନ୍ତି ନା ନାଇଁ?
ନାଇଁ ସାର୍, ଲାଲି ପତାକା ଦେଖିଲେ ତ ଗାଡ଼ି ରହିଯିବ।
ରହିଯିବ। ଆଉ ଏମିତି ଗାଡ଼ି ଚାଲିଲା ବେଳେ କେତେବେଳେ ଚଢ଼ିଛନ୍ତି ଆଉ ଓହ୍ଲେଇଛନ୍ତି? ଗାଡ଼ି ଚାଲୁଥିଲା ବେଳେ?
ନାଇଁ ଆଜ୍ଞା।
ଗାଡ଼ି ଅଟକିଲେ ଓହ୍ଲାନ୍ତି ଆଉ ଚଢ଼ନ୍ତି ତ?
ଆଜ୍ଞା।
ବହୁତ ବଢ଼ିଆ। କ'ଣ କରନ୍ତି ଆପଣ?
ମୁଁ railway employee sir.
Railway employee. ଘରେ କିଏ କିଏ ଅଛନ୍ତି?
ସାର୍, ମୋର ବଡ଼ ଫ୍ୟାମିଲି ଟିକେ। ଦୁଇ ପୁଅ, ଦୁଇ ଝିଅ ଆଉ ମିସେସ୍।
ଆପଣଙ୍କର 4, ଆପଣ 2 ଜଣ, 6 ଜଣ।
ଆଜ୍ଞା।
ଆଉ କୋଉଠୁ ବଡ଼ ହେଲା? ଆଗରୁ ତ 8-10 ଜଣ ହଉଥିଲେ।
ତଥାପି ଏ ଯୁଗରେ ସାର୍ ବଡ଼ ହେଇଯାଇଛି।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ରେଳଗାଡ଼ିଟା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ପୁଲ୍ଲିଙ୍ଗ।
ପୁଲ୍ଲିଙ୍ଗ?
ନା ନା ସାର୍, ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ କାହିଁକି?
ସାର୍, ସେଇଟା ତ ମୁଁ ଜାଣେ, ସ୍ତ୍ରୀଲିଙ୍ଗ ଜାଣିଛି।
ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି, ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା। ସ୍ଥାନ ଗ୍ରହଣ କରନ୍ତୁ। ରେଳଗାଡ଼ି ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ? ଆଚ୍ଛା, ବଢ଼ିଆ। ଠିକ୍ ଅଛି, ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା। ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ଆଉ କାହିଁ ଡେରି କରିବା, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଯାଇଛନ୍ତି। ଏବେ ଫଟାଫଟ ସବୁ ନିୟମ ଗୁଡ଼ିକ ବତେଇ ଦେବା। ଯଦିଓ ସେମାନେ ନିୟମ ସବୁ ଜାଣିଛନ୍ତି, ଆମେ ନିୟମ ଦୃଷ୍ଟିରୁ ନିୟମ ସବୁ କହିଦେବା। ହଁ ଆଜ୍ଞା, ପ୍ରଥମ ପ୍ରଶ୍ନ ହେଉଛି ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ବଜର ରାଉଣ୍ଡ ପାଇଁ ଯେଉଁ ପ୍ରଶ୍ନଟି ପଚାରିବୁ, ସେ ବିଗତ ଅଧ୍ୟାୟମାନଙ୍କରେ ପଚରାଯାଇଥିବା ଗୋଟେ ପ୍ରଶ୍ନର ପୁନରାବୃତ୍ତି ହେବ। ପ୍ରଶ୍ନ ଶୁଣି ସାରିବା ପରେ ଆପଣ ବଜରଟିକୁ ଦବେଇବେ। ଯାହାର ଲାଇଟ୍ଟି ଆଗେ ଜଳିବ ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ମିଳିବ। ତିନୋଟି ଉତ୍ତର ଯିଏ ଠିକ୍ ଦେଇଦେବେ ତାଙ୍କୁ ଆଧ୍ୟାତ୍ମିକ ବହି ପୁରସ୍କାର ମିଳିଯିବ। ଯିଏ 5ଟି ଉତ୍ତର ଠିକ୍ ଦେଇଦେବେ ତାଙ୍କୁ ଜ୍ଞାନ ଗୁରୁ ଉପାଧି ମିଳିବ। ବୁଝିପାରିଲେ? ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ 30 ସେକେଣ୍ଡର ସମୟ ଏବଂ 4ଟି ଲେଖାଏ ଅପସନ୍। ଏବେ ସିଧାସଳଖ ଆପଣଙ୍କୁ ପ୍ରଶ୍ନ ପଚାରିବା। କୃଷ୍ଣ କଥାକୁ ନେଇ ଦୀନକୃଷ୍ଣ ଦାସ ରଚନା କରିଥିବା କାବ୍ୟର ନାଁ କ'ଣ? ଓ, ବଜେଇ ଦେଇଛନ୍ତି ପ୍ରଥମେ ନିତ୍ୟାନନ୍ଦ ଭାଇ, ପ୍ରଥମେ ବଜେଇ ଦେଇଛନ୍ତି। ବହୁତ ବଢ଼ିଆ। ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ବିଦଗ୍ଧ ଚିନ୍ତାମଣି, କଳା କୌତୁକ, ରସକଲ୍ଲୋଳ, ରସ ବିନୋଦ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ରସକଲ୍ଲୋଳ।
କ'ଣ କରିବା? ଲକ୍ କରିଦେବା? ରସ କଲ୍ଲୋଳ କୁ ଲକ୍ କରିଦେବା କି? ଲକ୍ କରିଦେବା? ଲକ୍ କରିଦେଲୁ, ଲକ୍ କରିଦେଲୁ। ଏ ଉତ୍ତରଟି ବିଶ୍ୱନାଥ ଭାଇ, ଆପଣ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ଉତ୍ତର ନା ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି? ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଆଜି କାହିଁକି ସମସ୍ତେ ଏମିତି ଦ୍ୱନ୍ଦ୍ୱରେ ରହୁଛନ୍ତି ମୁଁ ବି ବୁଝିପାରୁନି। କିନ୍ତୁ ବିଶ୍ୱନାଥ ଭାଇ, ଆପଣ ଆଉ ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ, କାରଣ ନିତ୍ୟାନନ୍ଦ ଭାଇ ଏ ଉତ୍ତରଟିକୁ ଠିକ୍ ଦେଇଛନ୍ତି। ବାহ, ଜୟ ଜଗନ୍ନାଥ। ବଢ଼ିଆ, ବହୁତ ସୁନ୍ଦର ଖେଳୁଛନ୍ତି ନିତ୍ୟାନନ୍ଦ ଭାଇ, ବହୁତ ବଢ଼ିଆ ଆପଣ ଖେଳୁଛନ୍ତି। ଯାହା ଆସିଲା ବେଳକୁ ମୁଁ କହିଥିଲି, ପ୍ରଶ୍ନ ପଚାରିଥିଲି, ରେଳଗାଡ଼ି ପୁରୁଷ ନା ସ୍ତ୍ରୀ? ବିଶ୍ୱନାଥ ଭାଇ, ଆପଣ କହିପାରିବେ ରେଳଗାଡ଼ି ପୁରୁଷ ନା ସ୍ତ୍ରୀ କ'ଣ ପାଇଁ? ଜାଣିନାହାନ୍ତି? ଯେତେବେଳେ ରେଲୱେ ଷ୍ଟେସନରେ ଆନାଉନ୍ସ ହୁଏ, ये नंबर गाड़ी अभी 3 नंबर प्लेटफॉर्म पर आ रही है, କେତେବେଳେ ଶୁଣିଛନ୍ତି आ रहा है କହିଛନ୍ତି ସେମାନେ? କ'ଣ
आ रही है।
आ रही।
आ रही है, आ रही है means that is ସ୍ତ୍ରୀଲିଙ୍ଗ।
ହିନ୍ଦୀରେ ଗାଡ଼ି ଶବ୍ଦଟା ହେଉଛି ସ୍ତ୍ରୀଲିଙ୍ଗ।
ଗାଡ଼ି ଶବ୍ଦଟା।
କେବଳ ରେଳଗାଡ଼ିକୁ आ रही है ବୋଲି କୁହାଯାଏ ନାହିଁ। ବସ୍ आ रही है, ଟ୍ୟାକ୍ସି आ रही है। ତେଣୁ ଗାଡ଼ି ଶବ୍ଦଟି ହେଉଛି ସ୍ତ୍ରୀଲିଙ୍ଗ। ତେଣୁ ସେ ଗାଡ଼ିଟା ଯେଉଁ ଗାଡ଼ି ହଉ, ସେ ରେଳଗାଡ଼ି ହେଇପାରେ, ଟ୍ୟାକ୍ସି କାର୍ ହେଇପାରେ, ବସ୍ ହେଇପାରେ, ସବୁଗୁଡ଼ିକ ତ ସ୍ତ୍ରୀଲିଙ୍ଗ। ତେଣୁ आ रही है ବୋଲି କୁହାଯିବ। ଆପଣ ଯାହାକୁ ଭାବିବେ ଯେ ଏଇଟା ପୁଂଲିଙ୍ଗ ହେବା ନିହାତି ଦରକାର, ସିଏ ସ୍ତ୍ରୀଲିଙ୍ଗ ହେଇଥିବ। ଆପଣ ପୋଲିସକୁ ପୋଲିସଠୁ ପୁଂଲିଙ୍ଗ ଆଉ କିଏ ଅଛି? କିନ୍ତୁ ପୋଲିସ ହେଉଛି ସ୍ତ୍ରୀଲିଙ୍ଗ।
ନିତ୍ୟାନନ୍ଦ ଭାଇ, ପ୍ରଥମ ପ୍ରଶ୍ନ ଉତ୍ତରଟି ଆପଣ ଦେଇ ଦେଇଛନ୍ତି। ଏବେ ଦ୍ୱିତୀୟ ପ୍ରଶ୍ନ। ମୋର ଆଶା ଏବଂ ବିଶ୍ୱାସ ଆପଣ ବଢ଼ିଆ ଆଜି ଖେଳିବେ ଏବଂ ଜ୍ଞାନଗୁରୁ ଉପାଧି ଜିତିକି ଯିବେ। ବୁଝିପାରିଲେ?
ସେ ଉପରବାଲାଙ୍କ ଇଚ୍ଛା।
ସେଇ ପ୍ରଭୁ ଜଗନ୍ନାଥଙ୍କ କୃପା। ତାହେଲେ ଆପଣଙ୍କ ମୁହଁଟା କାହିଁ ଶୁଖି ଯାଇଛି?
ସାର୍, ଭୟ ଟିକେ ରହିଛି।
ଭୟ? ନା ନା, ଭୟ କ'ଣ ପାଇଁ? ମୁଁ ତ ଆପଣଙ୍କୁ ଏଇଠି ଠିଆ ହେଇଛି ସାହାଯ୍ୟ କରିବା ପାଇଁ।
ଆଜ୍ଞା।
ଭାବି ଚିନ୍ତିକି ଖେଳ ଖେଳନ୍ତୁ, ବହୁତ ବଢ଼ିଆ ଆପଣ ଖେଳିବେ। ଘରେ ସବୁ ଚାରିଜଣ, ପୁଅ ଦି ପୁଅ ଦି ଝିଅ
ପୁଅ ଆଉ ମିସେସ୍। ସେ ଦୁଃଖଦ ଘଟଣା ଗୋଟେ ଅଲଗା। ଫାଷ୍ଟ ମିସେସ୍ ଏକ୍ସପାୟାର କରିଗଲେ।
ଓହୋ, ଆଚ୍ଛା। ପ୍ରଥମଙ୍କ ତରଫରୁ 2 ଜଣ?
ତିନି ଜଣ।
ତିନି ଜଣ।
ପୁଅ ଜଣେ, ଝିଅ 2 ଜଣ।
ତାହେଲେ ଦ୍ୱିତୀୟଙ୍କ ପତ୍ନୀଙ୍କ ତରଫରୁ ଗୋଟେ ପୁଅ, ସେ ସପ୍ତମ କ୍ଲାସରେ ପଢୁଛନ୍ତି।
ପୁଅ। ଆଜ୍ଞା।
ଠିକ୍, ବଢ଼ିଆ। ପରିବାର ଠିକ୍ରେ ଚାଲିଛି ଅବିକା?
ଆଜ୍ଞା।
ବହୁତ ସୁନ୍ଦର ଚାଲିଛି। ଆପଣ ଆଧ୍ୟାତ୍ମିକ ଚେତନାରେ ଅଛନ୍ତି, ପତ୍ନୀ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି।
ଆଜ୍ଞା।
ସେଇଥିପାଇଁ ଭଲ କଥା। ଯେତେବେଳେ ପରିବାର ଚାଲିବ, ସମସ୍ତେ ମିଶିକି ଚାଲିବା।
ଆଜ୍ଞା।
ଆଉ ସବୁ ହେଉଛି ଭାଗ୍ୟରେ ଲେଖା ହେଇଛି, କପାଳରେ ଲେଖା ହେଇଛି, ନା କ'ଣ କହୁଛନ୍ତି?
କପାଳ। ସାର୍।
ବଢ଼ିଆ ଲାଗୁଛନ୍ତି, ବଢ଼ିଆ ଖେଳୁଛନ୍ତି, ସେଇ କନଫିଡେନ୍ସ ସହିତ ଆପଣ ଖେଳ ଖେଳନ୍ତୁ। ମହାଭାରତର କେଉଁ ପର୍ବରେ ଭଗବତ ଗୀତା ରହିଛି? ଅପସନ୍ ଗୁଡ଼ିକ ହେଲା ବନପର୍ବ, ଶାନ୍ତି ପର୍ବ, ଭୀଷ୍ମ ପର୍ବ, ବିରାଟ ପର୍ବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସାର୍, ଆଉ ଥରେ ପ୍ରଶ୍ନଟା।
ପ୍ରଶ୍ନଟି ହେଉଛି, ମହାଭାରତର କେଉଁ ପର୍ବରେ ଭଗବତ ଗୀତା ରହିଛି? ମହାଭାରତର କେଉଁ ପର୍ବରେ? ବନପର୍ବ, ଶାନ୍ତି ପର୍ବ, ଭୀଷ୍ମ ପର୍ବ, ବିରାଟ ପର୍ବ।
ସାର୍, ଶାନ୍ତି ପର୍ବ।
ଶାନ୍ତି ପର୍ବ। ଶାନ୍ତି ପର୍ବ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଉଛୁ। ଆପଣ ଉତ୍ତର ଦେଇଛନ୍ତି ଶାନ୍ତି ପର୍ବ। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ଏ ପ୍ରଶ୍ନଟି ଚାଲିଯାଉଛି ବିଶ୍ୱନାଥ ଭାଇଙ୍କ ପାଖକୁ। ବିଶ୍ୱନାଥ ଭାଇ, ଆପଣ ଯଦି ଉତ୍ତରଟିକୁ ଠିକ୍ ନ ଦେଇପାରିବେ, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଚେଷ୍ଟା କରିକି ଠିକ୍ ଉତ୍ତରଟି ଦିଅନ୍ତୁ। ପ୍ରଶ୍ନଟି ରହିଲା, ମହାଭାରତର କେଉଁ ପର୍ବରେ ଭଗବତ ଗୀତା ରହିଛି? ବନ ପର୍ବ, ଶାନ୍ତି ପର୍ବଟି ଭୁଲ ହେଇଯାଇଛି, ଭୀଷ୍ମ ପର୍ବ, ବିରାଟ ପର୍ବ।
ବିରାଟ ପର୍ବ।
ବିରାଟ ପର୍ବ ଲକ୍ ହେଇଯାଇଛି। ବିଶ୍ୱନାଥ ଭାଇ, ଆପଣ ଉତ୍ତର ଦେଇଛନ୍ତି ବିରାଟ ପର୍ବ। ଠିକ୍ ଉତ୍ତରଟିଏ ହେଉଛି ଭୀଷ୍ମ ପର୍ବ। ତା ମାନେ ଆପଣଙ୍କ ଉତ୍ତରଟା ବି ଭୁଲ ହେଇଯାଇଛି। ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ଆପଣ କହିଥିଲେ ଯେ ଆପଣ ଜଣେ ଆର୍ଟିଷ୍ଟ, ତେଣୁ ଆମ ଇଚ୍ଛା ହେଉଛି ଆପଣଙ୍କ ମୁହଁରୁ ଗୋଟେ ଡାଇଲଗ୍ ଶୁଣିବା ପାଇଁ।
ଇଏ ଅଛରେ ପ୍ରହରୀ, ଚାହିଁଛ କଣ ପାଇଁ? ବାନ୍ଧି ନିଅ, ନେଇଯାଅ। ଦେଖିବି, ଦେଖିବି ଏଥର ମୋ ଚଲା ପଥରେ କିଏ ବାଧା ସୃଷ୍ଟି କରୁଛି। ଯାଅ କଳ ମହାରାଜ, ବାକି ଜୀବନ ସେଇ ଅନ୍ଧାର କାରାଗାରରେ କଟାଇ ଦିଅ। ଦେଖିବି, ଦେଖିବି ଏଥର ମୋ ଚଲା ପଥରେ କିଏ ବାଧା ସୃଷ୍ଟି କରୁଛି।
ବଢ଼ିଆ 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 ଲାଗିଲା, ବହୁତ ସୁନ୍ଦର ଲାଗିଲା। କିନ୍ତୁ ବହୁତ ସୁନ୍ଦର ଭିତରେ ଆମକୁ ଟିକେ ଦୁଃଖ ଲାଗିଲା, ଆପଣ ଦୁଇ ଜଣ ଅତି ଜଲ୍ଦି ଆମକୁ ଛାଡ଼ିକି ଏଉଠୁ ବିଦାୟ ନେଉଛନ୍ତି। ତେବେ ଏ ବିଷୟରେ ଟିକିଏ ଜାଣିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ,
ଗୋଟେ କଥା ହେଉଛି ଯେ ମହାଭାରତରେ ଭୀଷ୍ମ ପର୍ବ ଯେଉଁ ଅଛି, ଏ ଯେଉଁ ଭଗବତ ଗୀତା, ଭଗବତ ଗୀତା କୁହାଯାଏ ମଧ୍ୟ, ଆମର ସାରଳା ମହାଭାରତ ଅଛି, ସାରଳା ଦାସ ମହାଭାରତ ରଚନା କରିଛନ୍ତି, କିନ୍ତୁ ସାରଳା ମହାଭାରତରେ ଗୀତା ନାହିଁ। ଏବଂ କୁହା ବି ଯାଏ ଯେ ଗୀତା ପରବର୍ତ୍ତୀ ସମୟରେ ରଚନା ହେଇକରି ମହାଭାରତ ଭିତରେ ଯୋଡ଼ା ହେଇଛି, ଏମିତି ବୋଲି ବି ଗୋଟେ କଥା ଅଛି। ତେଣୁ ଯାହା ବି ହେଉ, ଭୀଷ୍ମ ପର୍ବ ଭିତରେ ଗୀତା ଅଛି। ଆଉ ଗୋଟେ ମୁଁ ଅନୁରୋଧ କରିବି ଏ ଆମର ଦୁଇ ପ୍ରତିଯୋଗୀଙ୍କୁ ଆଉ ତା ସହିତ ସବୁ ଦର୍ଶକ ବନ୍ଧୁମାନଙ୍କୁ, ଆମର ଜ୍ଞାନଗୁରୁ ହେଉଛି ଗୋଟେ ଆଧ୍ୟାତ୍ମିକ ଏବଂ ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମ। ତେଣୁ ଆମର ଆଧ୍ୟାତ୍ମିକତା ଓ ସଂସ୍କୃତି କହିଲେ ଆମର ଭାରତୀୟ ପରମ୍ପରାରେ ବେଦଠୁ ଆରମ୍ଭ କରି ବେଦ ହେଲା, ଉପନିଷଦ ହେଲା, ଗୀତା ହେଲା, ପୁରାଣ ହେଲା, ପୁରାଣମାନଙ୍କ ଭିତରେ ଅଷ୍ଟାଦଶ ପୁରାଣ ହେଲା। ଆଉ ଅଷ୍ଟାଦଶ ପୁରାଣ ଭିତରେ ରାମାୟଣ ମହାଭାରତ ନାହାନ୍ତି, କିନ୍ତୁ ରାମାୟଣ ମହାଭାରତ ହେଉଛି ଭାରତର ଜନଜୀବନକୁ ଅତ୍ୟଧିକ ପ୍ରଭାବିତ କରିଥିବା ଯୋଡ଼େ ବଡ଼ ପୁରାଣ। ତେଣୁ ରାମାୟଣ, ମହାଭାରତ, ଗୀତା ଏସବୁ ଭିତରେ ଟିକେ ପଢ଼ାପଢ଼ି କରି ପ୍ରବେଶ କରିକି ଆସିଲେ ଆପଣମାନେ ଉତ୍ତର ଗୁଡ଼ା ଭଲରେ ଦେଇପାରନ୍ତେ।
ଏବେ ସମୟ ହେଇଛି ଆଉ ଦୁଇ ଜଣ ନୂଆ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା ଏବଂ ତାଙ୍କ ସହିତ ଖେଳ ଆଗକୁ ବଢ଼େଇବା। ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି, ସିଏ ହେଉଛନ୍ତି ରାକେଶ ଦାସ, ପୁରୀରୁ ଆସିଛନ୍ତି। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ରାକେଶ ଦାସ ଭାଇ।
ଭାଇ।
ପୁରୀରେ କୋଉଠି ରହୁଛନ୍ତି?
ପୁରୀରେ ଆମର ଗୋଟେ 16 ଶାସନ ଅଛି। ସେଠି ଗୋଟେ ତା ଭିତରେ ଗୋଟେ ଶାସନ, ଶାସନ ଦାମୋଦରପୁର, ସେ ଗାଁ ହେଲା ଆମର ଘର। ମୁଁ ସେଇଠି ରୁହେ।
କ'ଣ କରନ୍ତି ଆପଣ?
ମୁଁ ଜଣେ ଜର୍ଣ୍ଣାଲିଷ୍ଟ। ଆଉ ପଲିଟିକ୍ସରେ ମଧ୍ୟ ଇଣ୍ଟରେଷ୍ଟେଡ୍।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ଆମର ପୁରା ପରିବାର, ଆମ ନନା ବୋଉ ଅଛନ୍ତି, ବାପା ବୋଉ, ଯେ ନନା ଆମକୁ ବାପା ବୋଉ, ଆଉ ଦୁଇ ଭାଇ ଅଛନ୍ତି ମୋତେ ଛାଡ଼ିକି। ବଡ଼ ଭାଇ ଆମର ସରପଞ୍ଚ ଅଛନ୍ତି ପଞ୍ଚାୟତରାମ ପଞ୍ଚାୟତରେ, ଶାସନ ଦାମୋଦର ପଞ୍ଚାୟତରେ, ରାଜେଶ ଦାସ ତାଙ୍କ ନାଁ। ସାନ ଭାଇ ଅଛି ରାଜୀବ ଦାସ, ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦିଲ୍ଲୀରେ। ସେ ତା ଫ୍ୟାମିଲି ସେଟଲ୍ ସେଠି ନୋଇଡ଼ାରେ ଅଛି। ମୁଁ ରହୁଛି ଏଠି। ଏଟା ହେଲା।
ଆପଣ ବିବାହିତ?
ଯୋଡ଼େ ଝିଆରୀ ଅଛନ୍ତି ଆମର, ବଡ଼ ଭାଇଙ୍କର ଗୋଟେ ଝିଅ ଅଛି ଛୋଟଟେ।
ଆପଣଙ୍କର?
ମୁଁ ବିବାହିତ, ମୋର କିଛି ଏପର୍ଯ୍ୟନ୍ତ ରେସ୍ପେକ୍ଟେଡ୍ ବର୍ତ୍ତମାନ।
ଆଚ୍ଛା, ବଢ଼ିଆ। ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା।
ନିହାତି, ଧନ୍ୟବାଦ।
ଠିକ୍ ଅଛି, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବାର। ସିଏ ହେଉଛନ୍ତି ରାଜେଶ ମୁଦୁଲି, ଆସିଛନ୍ତି ପିପିଲିରୁ। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। କୋଉଠି ପିପିଲିର କୋଉଠି?
ପିପିଲି ମଙ୍ଗଳପୁର।
ମଙ୍ଗଳପୁର। ଘରେ କିଏ କିଏ ଅଛନ୍ତି?
ବାପା, ବୋଉ, ମୁଁ ଆଉ ବଡ଼ ଭଉଣୀର ମ୍ୟାରେଜ୍ ସରିଯାଇଛି।
ଆପଣଙ୍କର ହେଇନି?
ନାଇଁ।
ମନ ଦୁଃଖ?
ନାଇଁ, ମନ ଦୁଃଖ ନାହିଁ।
ଆପଣ କ'ଣ କରୁଛନ୍ତି ଅବିକା?
ଏ ପୂଜା ଦୋକାନ।
ପୂଜା ଦୋକାନ। ଆଉ ତାହେଲେ ତ ହେଇଯିବ ଆରି ଭିତରେ ଆଉ, ନା କ'ଣ? ଆଉ ଡେରି କାହିଁ କରିବା? ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ଚାଲନ୍ତୁ ଖେଳ ଆଗକୁ ବଢ଼େଇବା। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହୁଅନ୍ତି, ନିୟମ ଦୃଷ୍ଟିରୁ ଆମେ ନିୟମ ସବୁ କହିଦେଇଥାଉ, ଯଦିଓ ସେମାନେ ନିୟମ ସବୁ ଜାଣିଛନ୍ତି। ପ୍ରଥମ ପ୍ରଶ୍ନଟି ହେଉଛି ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ବଜର ରାଉଣ୍ଡ ପାଇଁ ଯେଉଁ ପ୍ରଶ୍ନ ଆମେ ପଚାରିବୁ, ବିଗତ ଅଧ୍ୟାୟମାନଙ୍କରେ ପଚରାଯାଇଥିବା ଗୋଟେ ପ୍ରଶ୍ନରୁ ଆଉ ଥରେ ଆମେ ତାକୁ ଆପଣଙ୍କୁ ପଚାରିବୁ। ତିନୋଟି ପ୍ରଶ୍ନର ଉତ୍ତର ଯିଏ ଦେଇଦେବେ ସେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇବେ ଏବଂ ପାଞ୍ଚଟି ପ୍ରଶ୍ନର ଉତ୍ତର ଯିଏ ଦେଇଦେବେ ସେ ଜ୍ଞାନଗୁରୁ ଉପାଧି ପାଇପାରିବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ ମିଳିବ 30 ସେକେଣ୍ଡର ସମୟ ଏବଂ ଚାରୋଟି ଲେଖାଏଁ ଅପସନ୍। ତାହେଲେ ଖେଳ ଆଗକୁ ବଢ଼େଇବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କରୁଣା ବରୁଣାଳୟ କୁହାଯାଏ, ଏହାର ଅର୍ଥ କ'ଣ? ଓ ରାଜେଶ ମୁଦୁଲି ପ୍ରଥମେ ବଜରଟିକୁ ଦବାଇ ଦେଇଛନ୍ତି, ଲାଇଟଟି ଦପ୍ କିନା ଜଳି ଯାଇଛି। ରାଜେଶ ଭାଇ, ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା କରୁଣା ଭଣ୍ଡାର, କରୁଣାର ଦ୍ରୁମ, କରୁଣା ସାଗର, କରୁଣାର ପର୍ବତ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କୋଶ୍ଚିନ୍ଟା ଆଉଥରେ, କୋଶ୍ଚିନ୍ଟା ଆଉଥରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କରୁଣା ବରୁଣାଳୟ କୁହାଯାଏ, ଏହାର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା କରୁଣା ଭଣ୍ଡାର, କରୁଣାର ଦ୍ରୁମ, କରୁଣା ସାଗର, କରୁଣାର ପର୍ବତ।
କରୁଣା ସାଗର।
କରୁଣା ସାଗର।
ଆଜ୍ଞା।
କ'ଣ କରିବା?
ଲକ୍ କରିଦେବ।
ଲକ୍ କରିଦେବା?
ଆଜ୍ଞା।
କରୁଣା ସାଗର ଲକ୍ କରିଦେଲି। ରାକେଶ ଭାଇ, ଆପଣ କ'ଣ ଲାଗୁଛି? ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି।
ଯୋଡ଼େ ଅପସନ୍ରେ ଟିକେ ଦ୍ୱନ୍ଦ୍ୱରେ ଅଛି, ଆଉ ଗୋଟେ ଅପସନ୍ ବି ମେ ବି ହେଇପାରେ।
କୋଉଟା ଆପଣଙ୍କୁ କ'ଣ ଲାଗୁଛି?
ମେ ବି ଯେହେତୁ ବରୁଣ, କରୁଣା ବରୁଣ ଅଛି, ବରୁଣ ଦେବତା ହେଉଛନ୍ତି ସେଇ ଜଳ ହିଁ ଦେବତା, may be may not be, ମୁଁ ସେଥିରେ ଟିକେ ଅଛି।
ପ୍ରାୟ। ରାଜେଶ ଭାଇ କହିଛନ୍ତି କରୁଣା ସାଗର। କରୁଣା ସାଗର ଉତ୍ତରଟି ଆପଣଙ୍କୁ କ'ଣ ଲାଗୁଛି?
ଲାଗୁଛି ତ ଠିକ୍ ବୋଲି।
ଠିକ୍ ଲାଗୁଛି। ଆଉ ଲାଗୁ ଯଦି ଠିକ୍, ତାହେଲେ ଉତ୍ତରଟି ଠିକ୍ ଉତ୍ତର। ବଢ଼ିଆ, ଗୋଟେ ପାହାଚ ଆପଣ ଟପିଗଲେ। ଏମିତି ପାଞ୍ଚଟି ପାହାଚ ଆପଣ ଟପି ଯାଆନ୍ତୁ। ହଁ, ତାହେଲେ ଆଉ ଡେରି କରିବା ନାହିଁ, ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ଆଉ ଡେରି କରିବା ନାହିଁ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ଏହି ଶ୍ଲୋକଟି କାହା ଉଦ୍ଦେଶ୍ୟରେ କୁହାଯାଏ?
ଅପସନ୍ ଗୁଡ଼ିକ ହେଲା ବିଷ୍ଣୁ, ସୂର୍ଯ୍ୟ, ଗଣେଶ, ଶିବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କୋଶ୍ଚିନ୍ଟା ଆଉଥରେ।
ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ଏହି ଶ୍ଲୋକଟି କାହା ଉଦ୍ଦେଶ୍ୟରେ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ବିଷ୍ଣୁ, ସୂର୍ଯ୍ୟ, ଗଣେଶ, ଶିବ।
ବିଷ୍ଣୁ।
କ'ଣ କରିବା? ବିଷ୍ଣୁ?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା?
ଆଜ୍ଞା।
ଆଚ୍ଛା, ଏ ଉତ୍ତରଟିକୁ ଆପଣଙ୍କର ମୁଁ ଲକ୍ କରିଦେଉଛି। ଲକ୍ କରିଦେଲି। ଲକ୍ କରିଦେଇକି ଏଇଟା ବହୁତ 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 ସୁନ୍ଦର ଶ୍ଲୋକ। ପାଖାପାଖି ବୋଧେ ଭାରତବର୍ଷରେ ସମସ୍ତେ ଏ ଶ୍ଲୋକଟିକୁ ଜାଣିଛନ୍ତି, ପାଖାପାଖି ସମସ୍ତେ ୟାକୁ ଶ୍ଲୋକଟିକୁ ଗାନ କରନ୍ତି। କିନ୍ତୁ ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି ବିଷ୍ଣୁ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲିଯାଉଛି ରାକେଶ ଦାସଙ୍କ ପାଖକୁ। ରାକେଶ ଭାଇ, ପ୍ରଶ୍ନଟି ଶୁଣିଛନ୍ତି? ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ, ଏହି ଶ୍ଲୋକଟି କାହା ଉଦ୍ଦେଶ୍ୟରେ କୁହାଯାଏ? ବିଷ୍ଣୁ, ଯେଉଁ ଉତ୍ତରଟି ଭୁଲ ହେଇଯାଇଛି, ସୂର୍ଯ୍ୟ, ଗଣେଶ, ଶିବ।
ଗଣେଶ।
କ'ଣ କରିବା?
ଲକ୍।
ଲକ୍ ହେଇଗଲା। ବହୁତ ବଢ଼ିଆ। ଏ ଉତ୍ତରଟି ଯେଉଁ ଆପଣ ଦେଇଛନ୍ତି, ଏ ଉତ୍ତର ବଳରେ ଆପଣ ଦୁଇ ଜଣ ମଞ୍ଚ ଛାଡ଼ିକି ଯାଉନାହାନ୍ତି। ତା ମାନେ ଏ ଉତ୍ତରଟି ଠିକ ଉତ୍ତର। ରାକେଶ ଭାଇ।
ଆଜ୍ଞା।
ବଢ଼ିଆ କହିଲେ। ଏବେ ରେଜଲ୍ଟ ହେଉଛି 1-1ରେ ପହଞ୍ଚିଗଲା, କିନ୍ତୁ ଆପଣ ଆଡ଼ଭାଣ୍ଟେଜରେ ଅଛନ୍ତି, ମାନେ ଆପଣ ସହିତ ଖେଳ ଆଗକୁ ଏବେ ବଢ଼ିବ। ରାକେଶ ଭାଇ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ଭାବରେ ପଚାରିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଦେବୀଙ୍କ ଆଗରେ କୁଷ୍ମାଣ୍ଡ ବଳିରେ କେଉଁ ଫଳକୁ ଦି ଫାଳ କରାଯାଏ? ଅପସନ୍ ଗୁଡ଼ିକ ହେଲା ବୋଇତି କଖାରୁ, ତରଭୁଜ, ପାଣି କଖାରୁ, ଅମୃତଭଣ୍ଡା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ପାଣି କଖାରୁ।
ପାଣି କଖାରୁ। କ'ଣ କରିବା? ଲକ୍ କରିଦେବା?
ପାଣି କଖାରୁ।
ସମୟ ଚାଲିଛି।
ଆଉ ଟିକେ, ଆଉ ଗୋଟେ ଥର ଖାଲି ରିପିଟ୍ କରନ୍ତୁ ପ୍ରଶ୍ନ।
ଆଉ ଥରେ ରିପିଟ୍ କରିଦେଉଛି। ଦେବୀଙ୍କ ଆଗରେ କୁଷ୍ମାଣ୍ଡ ବଳିରେ କେଉଁ ଫଳକୁ ଦି ଫାଳ କରାଯାଏ? ଅପସନ୍ ଗୁଡ଼ିକ ହେଲା ବୋଇତି କଖାରୁ, ତରଭୁଜ, ପାଣି କଖାରୁ, ଅମୃତଭଣ୍ଡା।
ପାଣି କଖାରୁ ଲକ୍।
ପାଣି କଖାରୁ ଲକ୍ କରିଦେବା। ପାଣି କଖାରୁ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଉଛୁ। ରାଜେଶ ଭାଇ, ଆପଣ କ'ଣ ଲାଗୁଛି, ଏ ଉତ୍ତରଟି କ'ଣ ହେଇଥିବ?
ଠିକ୍ ଅଛି।
ପାଣି କଖାରୁ?
ଆଜ୍ଞା।
କେବେ ଦେଖିଛନ୍ତି ପାଣି କଖାରୁ ଦି ଫାଳ କରାଯିବାର?
ଆଜ୍ଞା। ଫଳ ଦେଖିନି ଫାଳ କରାଯିବାର, କିନ୍ତୁ ପାଣି କଖାରୁ ବଳି ଦିଆଯାଏ।
ହଁ, ଆମର ପ୍ରଶ୍ନ ଥିଲା ଦେବୀଙ୍କ ଆଗରେ କୁଷ୍ମାଣ୍ଡ ବଳିରେ କେଉଁ ଫଳକୁ ଦି ଫାଳ କରାଯାଏ? ଆପଣ କହିଲେ ପାଣି କଖାରୁ। ଏ ଉତ୍ତରଟି ଲକ୍ ହେଇଯାଇଛି ଏବଂ ଏ ଉତ୍ତରଟି ଆପଣ ଠିକ ଉତ୍ତର ଦେଇଛନ୍ତି। ବାহ, ବହୁତ ବଢ଼ିଆ। ମାନେ ଦ୍ୱିତୀୟ ଉତ୍ତର ଆପଣ ଠିକ ଦେଇଦେଲେ। ବହୁତ ବଢ଼ିଆ ଖେଳୁଛନ୍ତି ରାକେଶ ଭାଇ, ବହୁତ ସୁନ୍ଦର ଆପଣ ଖେଳିଲେ। ହଁ, ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା। ଓ, ସମୟ ହେଇଯାଇଛି, କିନ୍ତୁ ଏ ଉତ୍ତର, ଏ ବିଷୟରେ ଆମେ ଟିକେ ଆମ ପାଖରେ ଆଉ ଟିକେ ସମୟ ଅଛି ମ, ସେ ସମୟ ଥାଇକି ବି ଆମେ କହିଦେଉ। ଟିକେ ସମୟ ପାଖେଇ ଆସିଲା ନା, ସମାପ୍ତ ହେବା ପାଇଁ ସମୟ ପାଖେଇ ଆସିଲା, କିନ୍ତୁ ଗୁରୁଦେବଙ୍କ କଥା ନ ସରିବା ପର୍ଯ୍ୟନ୍ତ ସମୟ ସେଇଠି ଅଟକିଯିବ।
ଯେମିତି ମାଂସ ଜାଗାରେ ଆମର ବିରି ପିଠା ଦିଆଯାଏ, ମାଂସ ଦିଆଯାଏ।
ମାସ।
ତେଣୁ ଏଇଟା ମଧ୍ୟ ଗୋଟେ ପ୍ରତୀକାତ୍ମକ। ଯେତେବେଳେ ପୂଜା ପଦ୍ଧତିର ତନ୍ତ୍ର ମତର ସବୁ ସଂସ୍କାର ହେଲା, ଆଗରୁ ନରବଳି ଦେବା ପର୍ଯ୍ୟନ୍ତ କଥା ଥିଲା। ଅନେକ ଜାଗାରେ ଆମେ ଜାଣିଛୁ ନରବଳି ମଧ୍ୟ ମାଆଙ୍କ ଆଗରେ ଦିଆ ହେଉଥିଲା। କିନ୍ତୁ ମଣିଷର ଯେତେବେଳେ ଚେତନାର ବିକାଶ ହେଲା, ମଣିଷର ବିଚାରର ବିକାଶ ହେଲା, ମଣିଷ ନିଜେ ହିଁ ଅନୁଭବ କଲା, ମୁଁ ଏ କ'ଣ କରୁଛି? ଯେଉଁ ମାଆଙ୍କୁ ମୁଁ ଉପାସନା କରୁଛି, ସେ ମାଆଙ୍କ ଆଗରେ ଗୋଟେ ବଳି ଦେଉଛି, ତେଣୁ ଗୋଟେ ଜୀବକୁ ହତ୍ୟା କରୁଛି। ତେଣୁ ଜୀବକୁ ହତ୍ୟା କରିବା ଉଚିତ ନୁହେଁ। କେଉଁ ମା କେବେ ମଧ୍ୟ ଚାହିଁବନି ଗୋଟେ ସନ୍ତାନର ରକ୍ତ ପାନ କରିବା ପାଇଁ। ଯିଏ ପୂଜା କରୁଛି ସିଏ ବି ମାଆଙ୍କର ସନ୍ତାନ, ଯିଏ ବଳି ପଡ଼ୁଛି ସିଏ ବି ମାଆଙ୍କର ସନ୍ତାନ। ତେଣୁ ଗୋଟେ ସନ୍ତାନକୁ ଆଉ ଗୋଟେ ସନ୍ତାନ ବଳି ଦେବାର ଅଧିକାର କ'ଣ ଅଛି? ଇଏ ଗୋଟେ କଥା। ଦ୍ୱିତୀୟ କଥା, ଗୋଟେ ମା ଗୋଟେ ସନ୍ତାନକୁ ରକ୍ଷା କରିବା ପାଇଁ ଆଉ ଗୋଟେ ସନ୍ତାନର ରକ୍ତ ପିଇବ? ତେଣୁ ଏଇ ପ୍ରକାର ବିଚାରର ସଂସ୍କାର ଯେତେବେଳେ ଆସିଲା, ଆମେ ସେ ପରମ୍ପରାକୁ ରଖିଲୁ, କିନ୍ତୁ ସେ ବଳିଟାକୁ ଆଉ ଦେଲୁନି। ତେଣୁ ମାଆଙ୍କୁ ବଳି ଦିଆଯିବ, କିନ୍ତୁ ବଳି ଜାଗାରେ କ'ଣ ଦେବୁ ଆମେ? ବିଭିନ୍ନ ଫଳ ମୂଳ ଇତ୍ୟାଦି ସବୁ ସେଥିରେ ଦେଲୁ। ତେଣୁ ସେଇଥିପାଇଁ କୁଷ୍ମାଣ୍ଡ ବଳିରେ ପାଣି କଖାରୁଟାକୁ ଆମେ ଦୁଇ କରିଦେଲେ ମାଆଙ୍କର ବଳି ପ୍ରତୀକାତ୍ମକ ହେଇଗଲା।
ଦର୍ଶକ ବନ୍ଧୁ, କେତେ ଗୁଣାତ୍ମକ କଥା ଆପଣମାନେ ଶୁଣିପାରିଲେ, ଜାଣିପାରିଲେ ଏବଂ ଯେଉଁ ଯେଉଁ ଜାଗାରେ ବଳି ଏବେ ବି ଚାଲିଛି, ନିଶ୍ଚିତ ଭାବରେ ତା ମଧ୍ୟ ବନ୍ଦ ହେବା ଦରକାର। ଏଇ ବିଚାରରେ ଆଜି ଆମେ ରହୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଠିକ୍ ସମୟରେ ଆପଣମାନେ ଆସିକି ଆମ ସହିତ ସାମିଲ ହେବେ। ଖାଲି ଏକୁଟିଆ ସାମିଲ ହେବେ ନାହିଁ। ମୁଁ ବାରମ୍ବାର କହୁଛି, ପରିବାର ସହିତ ବସନ୍ତୁ, ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ଶିଖାନ୍ତୁ। ହଁ, ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ଆମ ସହିତ ରାକେଶ ଭାଇ, ରାଜେଶ ଭାଇ ଦୁଇ ଜଣ ଯାକ ଆମ ସହିତ ଖେଳ ଆଗକୁ ବଢ଼େଇବେ। ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ ଏଇଠି, ଏଇ ଜାଗାରେ, ଏଇ ସମୟରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ